ଆଜି ଗଜାନନ ଗଣେଶଙ୍କ ପୂଜା, ସବୁଆଡ଼େ ଉତ୍ସବ ମୁଖର ହୋଇ ଉଠୁଛି। କିନ୍ତୁ ଏହି ଗାଁରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଗତକାଲି କେତେ ହସ ଖୁସିରେ ଗାଁ ଲୋକେ ଗଜାନନଙ୍କ ମୂର୍ତ୍ତି ଆଣି ସାଜସଜ୍ଜା କରୁଥିଲେ। ରାତି ପାହିଲେ ଗଜାନନଙ୍କ ପୂଜା କରିଥାନ୍ତେ। ସମସ୍ତେ ସକାଳକୁ ଅପେକ୍ଷା କରିଥିଲେ, ଗଣେଶ ପୂଜା ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ ହଠାତ୍ ରାତି ଅଧରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ପୋଲିସ କର୍ମଚାରୀମାନେ ପହଞ୍ଚି ସବୁକିଛି ଅଧାରେ ରଖିଦେଲେ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ, ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଗଣେଶ ମୂର୍ତ୍ତି ପାଖରେ ଘୁରି ବୁଲୁଛନ୍ତି ପୋଲିସ କର୍ମଚାରୀ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଗଜାନନ ଗଣେଶଙ୍କ ପୂଜା କରିପାରୁନାହାନ୍ତି ଗାଁ ଲୋକେ। ଏନେଇ କେମିତି କରିବେ ଗଣେଶ ପୂଜା, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପୂଜା କରିବା ବଦଳରେ ପୂଜା ମଣ୍ଡପରେ ଲାଗିଲା 144 ଧାରା ଜାରି, ସେ ପୁଣି ଗତ 23 ତାରିଖ ପର୍ଯ୍ୟନ୍ତ। ତେବେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଏଭଳି କିଛି ଘଟିଛି?
ଆମ ଘରଠାରୁ ଅଠତିରା ଗ୍ରାମ 2 କିଲୋମିଟର ଦୂରରେ। ହଠାତ୍ ଆମ ଗାଁ ନିକଟରେ 144 ଧାରା ହେଇଛି। ଆମେ ଗଜାନନ ପୂଜାରୁ ବଞ୍ଚିତ ହେଉଛୁ। ତେଣୁ ତହସିଲଦାର ଏଇଥିରେ ଗୋଚର ଜାଗାରେ 144 ଧାରା କରିଛନ୍ତି ଆଉ।
ହଁ ଆଜ୍ଞା, ଗଣେଶ ପୂଜା ମଣ୍ଡପରେ ଲାଗିଲା 144 ଧାରା ଜାରି। ଦିନେ କି ଦୁଇ ଦିନ ନୁହେଁ, ଗତ 23 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। କେତେ ଧୁମଧାମରେ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଆଳିସାହି ଭିଆର୍ପି କଲୋନୀରେ ଗଣେଶ ପୂଜା ମଣ୍ଡପରେ ଲାଗିଛି 144 ଧାରା ଜାରି। ତେବେ ପୂଜା ମଣ୍ଡପ ନିକଟରେ ମୁତୟନ ହୋଇଛନ୍ତି ପୋଲିସ। ଦୀର୍ଘ ଦିନ ହେବ ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଅଠତିରା ଗ୍ରାମ୍ୟ କମିଟି ଓ ଆଳିସାହି ଭିଆର୍ପି କଲୋନୀ ମଧ୍ୟରେ ଜମିଜିମା ସମସ୍ୟାକୁ ନେଇ ବିବାଦ ଲାଗି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗତକାଲି ରାତିରେ 144 ଧାରା ଜାରି କରାଯାଇଛି। ଗଣେଶଙ୍କ ପୂଜାର୍ଚ୍ଚନାରୁ ବଞ୍ଚିତ ହୋଇଛନ୍ତି ଏହି ଗାଁ ଲୋକେ। କେମିତି ହେବ ଗଣେଶ ପୂଜା? ସାଜସଜ୍ଜା ବି ଅଧାରେ ପଡ଼ି ରହିଛି।
ଅଠତିରା ଗ୍ରାମର କିଛି ଲୋକ ଅଭିଯୋଗ କରିବା, ତାଙ୍କ ଘର 2 କିଲୋମିଟର ଦୂରରେ, କ'ଣ ପାଇଁ ଆମକୁ ଦଳିତ ପରିବାର ପୂଜାରୁ ବଞ୍ଚିତ କରୁଛନ୍ତି? ତହସିଲଦାର ମ୍ୟାଡ଼ାମକୁ ଆମେ ପ୍ରଶ୍ନ କରୁଛୁ, 144 କେଉଁ ଧାରାରେ ଆପଣ ଲଗେଇଛନ୍ତି ଆମ ପୂଜାରେ?
ତେବେ ଗତକାଲି ମଧ୍ୟରାତିରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିସାହି ଭିଆର୍ପି କଲୋନୀରେ ଅସ୍ତରଙ୍ଗ ତହସିଲଦାର 144 ଧାରା ଜାରି କରିଥିବା ସୂଚନା ମିଳିଛି। ଭିଆର୍ପି କଲୋନୀରେ 144 ଧାରା ଜାରି କରାଯିବା ସହିତ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ଦୀର୍ଘ 45 ବର୍ଷ ହେଲା ପୂଜାର୍ଚ୍ଚନା କରିଆସୁଥିଲେ, କିନ୍ତୁ ଏବେ ପୂଜା ମଣ୍ଡପରେ 144 ଧାରା ଲାଗୁ କରିଛନ୍ତି ତହସିଲଦାର, ଯାହାଫଳରେ ଚଳିତ ବର୍ଷ ଗଜାନନଙ୍କ ପୂଜା କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ନିରାଶ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।